ବାତ୍ୟା ବନ୍ୟାର ଚିର ସହଚର ଓଡ଼ିଶା ପାଇଁ ଭୂସ୍ଖଳନ ଏବେ ନୂଆ ବିପର୍ଯ୍ୟୟ। କଳିଙ୍ଗା ଘାଟିର ଉଗ୍ରରୂପ ଦେଇଛି ବିପଦ ସଙ୍କେତ। ସ୍ଥାୟୀ ପ୍ରତିକାର ପାଇଁ ଚିନ୍ତା କରୁଛି ରାଜସ୍ୱ ବିଭାଗ। ବିଶେଷଜ୍ଞ ଦେଲେ ଚେତାବନୀ। କଳିଙ୍ଗା ଘାଟିରେ ଦୁଇ ଦୁଇ ଥର ଭୂସ୍ଖଳନ ପରେ ରାଜସ୍ୱ ବିଭାଗ ଏହାକୁ ଗମ୍ଭୀରତାର ସହ ନେଇଛି। ବିଶେଷଜ୍ଞ ବୈଜ୍ଞାନିକ ଏହାର ପ୍ରାଥମିକ ତଦନ୍ତ କରି ବିଭାଗକୁ ରିପୋର୍ଟ ଦେଇଛନ୍ତି। କେରଳର ଅମୃତା ବିଶ୍ୱବିଦ୍ୟାପୀଠ ସହ ଓସଡମା ଚୁକ୍ତି କରି ଏହାର ଅଧିକ ତର୍ଜମା କରୁଛନ୍ତି। ଏକ୍ସପର୍ଟ ଟିମ୍କୁ ନେଇ ରାଜ୍ୟର ସମସ୍ତ ସମ୍ବେଦନଶୀଳ ପଏଣ୍ଟ ଉପରେ ସର୍ଭେ କରାଯିବ। ପାହାଡ଼ର ପାଦଦେଶରେ ରିଟେନିଂ ୱାଲ୍ କରାଯାଇ ପାହାଡ଼ରୁ ଖସୁଥିବା ପଥରକୁ ଅଟକାଇବା ନେଇ ବିଭାଗ ଚିନ୍ତା କରୁଛି ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ।
ତାକୁ ଆମେ ସାମଗ୍ରିକ ଭାବରେ ଓଡ଼ିଶାର ବିଭିନ୍ନ ଏଇଭଳିଆ ଭଲନରେବୁଲ୍ ପାହାଡ଼ ପର୍ବତ ଯେଉଁଟା ଅଛି, ତା ବାବଦରେ ଅଧ୍ୟୟନ କରିବା ପାଇଁ, ତାକୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ଏବଂ ଭୂସ୍ଖଳନ ହେଉଥିବା ପାହାଡ଼ ତଳେ ଏମ୍ବାର୍କମେଣ୍ଟ ମାନେ କରିକିରି କାନ୍ଥ ଉଠେଇକିରି ପର୍ବତ ଉପରୁ ଯଦି ପଥର ପଡ଼େ, ରାସ୍ତାକୁ ନ ଗଡ଼ିକିରି ବାଟରେ ହିଁ ତାର ଫାଉଣ୍ଡେସନ୍ ଜାଗାରେ ପାହାଡ଼ର ଅଟକିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ଏଜେନ୍ସି ସାଙ୍ଗରେ ଆମର କଥାବାର୍ତ୍ତା ଚାଲିଛି, ବିଶେଷଜ୍ଞମାନଙ୍କ ସାଙ୍ଗେ କଥାବାର୍ତ୍ତା ଚାଲିଛି ଏବଂ ଯେଉଁ ଯେଉଁ ଜାଗାରେ ଏଭଳିଆ ସମ୍ଭାବନା ଆମକୁ ସୂଚନା ମିଳିବ, ତାର ପ୍ରତିଷେଧକ ବ୍ୟବସ୍ଥା ମାନେ ମଧ୍ୟ ଆମେ ଆଗୁଆ କରିବୁ।
ଉତ୍ତରାଖଣ୍ଡ ଭଳି ଓଡ଼ିଶାରେ ଭୂସ୍ଖଳନ ପ୍ରାକୃତିକ ବିପର୍ଯ୍ୟୟର ରୂପ ନେଉଛି। ଜଳବାୟୁ ପରିବର୍ତ୍ତନ, ତାପମାତ୍ରା ବୃଦ୍ଧି ଯୋଗୁଁ ଜଳୀୟବାଷ୍ପ ସୃଷ୍ଟି ହୋଇ ବାଦଲଫଟା ବର୍ଷା ହେଉଛି। ଧୀରେ ଧୀରେ ପାହାଡ଼ଗୁଡ଼ିକ ଦୁର୍ବଳ ହେଉଥିବାରୁ ଏହାର ଜଳଧାରଣ କ୍ଷମତା ବି କମୁଛି। ଗଜପତି ଜିଲ୍ଲାରେ ସର୍ବାଧିକ 122ଟି ଭୂସ୍ଖଳନ ସମ୍ଭାବନା ପଏଣ୍ଟ ଚିହ୍ନଟ କରାଯାଇଛି। ରାସ୍ତାଘାଟ ନିର୍ମାଣ ସାଙ୍ଗକୁ ପର୍ଯ୍ୟଟନ ସ୍ଥଳର ବିକାଶ ପାଇଁ ପାହାଡ଼ କାଟି ରାସ୍ତା ହେଉଛି। ପାହାଡ଼ର ପାଦଦେଶରେ ବେଆଇନ ଭାବେ ନିର୍ମାଣ ହେଉଛି ହୋଟେଲ ଓ ଘର। ରାସ୍ତା କଲାବେଳେ ପାହାଡ଼ ନ କାଟି ବିକଳ୍ପ ରାସ୍ତା ଉପରେ ଗୁରୁତ୍ୱ ଦେବା ଦରକାର ବୋଲି କହିଛନ୍ତି ବିଶେଷଜ୍ଞ। ଭୂସ୍ଖଳନ ପ୍ରତି ଏବେଠାରୁ ସଜାଗ ନହେଲେ, ପ୍ରତିକାର କଥା ଚିନ୍ତା ନ କଲେ ଆଗକୁ ସ୍ଥିତି ଭୟଙ୍କର ହେବ ବୋଲି ଚେତାବନୀ ଦେଇଛନ୍ତି ପରିବେଶବିତ୍।
ଆଗାମୀ ଦିନରେ ଯେତେବେଳେ ବିକାଶ କଥା ଆସୁଛି, ରାସ୍ତା ନିର୍ମାଣ ଘାଟି ଅଞ୍ଚଳରେ କରାଯାଉଛି, ସେତେବେଳେ ଆମେ ବିକଳ୍ପ ବ୍ୟବସ୍ଥା କଥା ଚିନ୍ତା କରିବା, ଯେଉଁଠି ପ୍ରାକୃତିକ ପରିସଂସ୍ଥା ବିଶେଷ ଭାବରେ ନଷ୍ଟଭ୍ରଷ୍ଟ ହେବ ନାହିଁ। ଆମେ ତାକୁ ସୁରକ୍ଷିତ ରଖିବା ଏବଂ ବିକଳ୍ପ ରାସ୍ତାର ନିର୍ମାଣ କରିବା, ତାହେଲେ ପ୍ରକୃତି ସୁରକ୍ଷିତ ରହିବ ଏବଂ ଏଭଳି ଭୂସ୍ଖଳନ ହେବାର ବିପଦ ମଧ୍ୟ କମିଯିବ।
ବୌଦ୍ଧ ଜିଲ୍ଲାର ଦାରିଙ୍ଗବାଡ଼ି ଅଞ୍ଚଳର କଳିଙ୍ଗା ଘାଟି, ଗଜପତି ଜିଲ୍ଲାର ମୋହନା ଅଞ୍ଚଳ ମହେନ୍ଦ୍ରଗିରି ପାହାଡ଼, କୋରାପୁଟ ଜିଲ୍ଲାର ସୁଙ୍କି ଘାଟି, ମୟୂରଭଞ୍ଜର ଦ୍ୱାରଶୁଣୀ ଘାଟି ରାସ୍ତା ପ୍ରତି ଭୂସ୍ଖଳନ ବିପଦ ସୃଷ୍ଟି କରିପାରେ ବୋଲି ଆକଳନ କରିଛି ରାଜସ୍ୱ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।